ଜୁହାର, କୋଶଲ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ଆମେ ବରପାଲି ବ୍ଲକର କଦଳୀ ମୁଣ୍ଡା ଗାଁରେ ଅଛୁ। ଆମର ସାଙ୍ଗେ ଜଣେ ସଫଳ ବାଇଗଣ ଚାଷୀ ଅଛନ୍। ଆସୁନ୍ ଆମେ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଇ ଚାଷବାସ ବାବଦରେ ସେ କେତେ ସଫଳ ହେଇଛନ୍ ତାହାକୁ ଆମେ ପଚରାମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେବେ।
ଆଜ୍ଞା, ମୋର୍ ନାଁ ସୁରେଶ କନ୍ଧେର, ଗାଁ ହେଉଛି କଦଳୀ ମୁଣ୍ଡା।
ଆଚ୍ଛା।
ଆରୁ ବ୍ଲକ ହେଉଛି ବରପାଲି।
ଆଚ୍ଛା, ଆପଣ ଯେନ୍ ବାଇଗଣ ଚାଷଟା କରୁଛନ୍, ଏଟା କେତେ ବରଷ ହେଲାନ କରୁଛନ୍?
ହାରାହାରି 3 ବରଷ ହେଲାନ।
ଆଚ୍ଛା, ଆପଣ 3 ବରଷ ହେଲାନ ଯେନ୍ କଣ୍ଟିନ୍ୟୁ କରି ଆସୁଛନ୍?
ହଁ, କଣ୍ଟିନ୍ୟୁ କରିଛି।
ଆଜ୍ଞା, କେତେ କେତେ ଚାଷ କରିଛନ୍ ଆପଣ ଏଟା?
ହାରାହାରି ଏକଡ଼େ ହେବା, ଏକଡ଼େ ପାଖାପାଖି ହେବା।
ଏକରେ। ଆଜ୍ଞା, ଇଏ ବାଇଗଣରେ ଆପଣ କେତେ ପରିଶ୍ରମଟା କେତେ?
ଆଜ୍ଞା, ପରିଶ୍ରମ ତ କେତେ କେତେ, ତା ପରିଶ୍ରମ ହିସାବ ନାଇଁନ। ଯେତେ ଯେନ୍ ଦିନ ବାଇଗଣ ଚାଷ କରାହେଉଛି, ମାନେ ପ୍ରତିଦିନ ସଦାବେଳେ ବାଇଗଣ ବାରି କିଛି ନା କିଛି ଗୋଟେ କରବାରେ ପଡ଼ୁଛି।
ଔଷଧ ବି ପ୍ରତି?
ଆର୍ ହଁ, ଔଷଧ ମାନେ କମ୍ପଲସରି ଆମକୁ 7 ଦିନେ ଥରେ ଥରେ ଛିଡ଼ି ଦେମୁ।
ଆଚ୍ଛା, ଆମେ ଇହାଦେ ଏଇ ଲକଡାଉନ୍ ସମୟରେ ଆପଣ ଯେନ୍ ବାଇଗଣ ତୁଲୁଛନ୍, ତାର ମାର୍କେଟିଂ ହୋଲସେଲିଂଟା କେନ୍ତା କରୁଛନ୍?
ଆଜ୍ଞା।
ଚାଷୀମାନେ, ବେପାରୀମାନେ ଘରକେ ଆସୁଛନ୍ କି ଆପଣଙ୍କୁ ମାନେ ବଜାର ଯିବାର୍କେ ପଡ଼ୁଛି?
ନାଇଁ, ଇହାଦେ କାଁ ହଉଛେ, ଆମର ଫୋନ୍ରେ ସବୁ କଣ୍ଟାକ୍ଟ ଅଛି, ଆରୁ ବେପାରୀମାନେ ପୁରା ଘରକେ ଆସିକି ନେଇ ଯାଉଛନ୍। ଆରୁ
ଆପଣଙ୍କୁ କିଛି ମାନେ ତକଲିଫ ନାଇଁ ହେବାର ଟ୍ରାନ୍ସପୋର୍ଟିଂ ଲାଗି?
ନାଇଁ, ଟ୍ରାନ୍ସପୋର୍ଟିଂ ଲାଗି ତକଲିଫ ନାଇଁ ହେବାର୍।
ଆଚ୍ଛା, ଆପଣ ଜଣେ ଯୁବକ ଆଉ ଜଣେ ଶିକ୍ଷିତ।
ଆଜ୍ଞା। ଆଜ୍ଞା।
ଇହାଦେ ପିଲାମାନେ ଚାକିରିର ପଛେ ଦୌଡ଼ିଲା ବେଲକେ ଆପଣ ଚାଷକେ କେନ୍ତା ଆପଣେଇ ନେଇଛନ୍?
ଆଜ୍ଞା, ଆପଣ ଠିକ୍ ପ୍ରଶ୍ନ କରୁଛନ୍। ଆଜିକାଲି ଦୁନିଆରେ ପାଠ ପଢ଼ା ଏତେ ବାହାରି ଗଲେନ ଯେ ଚାକିରି ଯଦି ସବେ ଆମେ ପାଠ ପଢ଼ୁବାଲି ନୁର୍ମା ବୋଲେ ହେତ୍କି ଚାକିରି ଆମର ପାଖେ ନାଇଁନ।
ଆଚ୍ଛା,
ତ ଆମେ ସଦାବେଳେ ତ ଆମେ ଚାକିରି ଉପରେ ନିର୍ଭର କରବାଟା ଠିକ୍ ନୁହେଁସି।
ବାଧ୍ୟ ହେଇକି। ଆଚ୍ଛା, ସେଥିର୍ଲାଗି ଆମେ ଚାଷକେ ଅପନେଇ ନେଇଛୁ, ପନିପରିବା ଚାଷକେ।
ହଁ, ତାପରେ କହିବେ ସବୁ ନିଜର ଜମିରେ, ଜମିନ ତ ପଡ଼ିଆ ନାଇଁ ପକନି।
ଆଚ୍ଛା, ଆପଣ ଯେନ୍ ବାଇଗଣ ଚାଷ କରୁଛନ୍, ବାର୍ଷିକ ଆପଣଙ୍କର ଆୟ କେତେ ମିନିମମ୍?
ଆଜ୍ଞା। ଆଜ୍ଞା, ବାର୍ଷିକ ବୋଲେ ଧରୁନ୍ ଏକଡ଼େ ଜମି ଆମେ ଯେନ୍ ମୁଇଁ ଚାଷ କରିଛେ, 7 ଦିନେ ହାରାହାରି ମୋର ହଉଛେ 10,000 ଟଙ୍କା ଖଣ୍ଡେ।
7 ଦିନେ?
7 ଦିନେ 10,000 ଟଙ୍କା ଖଣ୍ଡେ ହଉଛି।
ଆଚ୍ଛା,
ବୋଲେ ହିସାବ କରିନେଲେ ହେଟା ଆପଣ ବି ଜାଣିବେ।
5,000, 5 ଲାଖ, 6 ଲାଖ ବାର୍ଷିକ ନିଶ୍ଚିତ ଭାବେ ହେବା।
ହଁ, ହାରାହାରି 5 ଲାଖରୁ ତାର ମାନେ କମ୍ ନାଇଁ হয়।
ଆଚ୍ଛା, ଏଥିରେ ଆର୍ କିଏ କିଏ ଆପଣଙ୍କୁ ସାହାଯ୍ୟ କରସନ୍ ଚାଷରେ?
ଚାଷରେ ତ ପୁରା ଫ୍ୟାମିଲି ଅଛୁଁ ଆମେ, ଜଏଣ୍ଟ ଫ୍ୟାମିଲି ହଉଁ।
ଆଚ୍ଛା,
ମୋର୍ ଦା ମାନେ ଅଛନ୍, ମୋର୍ ୱାଇଫ୍ ଅଛନ୍, ତାପରେ ମାନେ କହିବାରେ ଗଲେ ପୁରା ଫ୍ୟାମିଲି ଲାଗିଛୁ ଆମେ।
ମା ବି ସାହାଯ୍ୟ କରସନ୍?
ହଁ, ମା ବି ଅଛନ୍।
ଆଚ୍ଛା, ଆଗକେ କାଣା ଚାଷ ମାନେ କାଣା ଭବିଷ୍ୟତ ଆଶା କରୁଛନ୍ ଚାଷରେ?
ଭବିଷ୍ୟତ ବୋଲେ ଦେଖୁନ୍, ଆମେ ଏଇଟା ଯେତେ ଯେନ୍ ଚାଷ କରିଛୁଁ, ସରକାରର କିଛି ଯଦି ଆମକୁ ଗୋଟେ ସହଯୋଗ ଗୋଟେ ହେତା ବୋଲେ ଆମେ ଆର୍ କିଛି ଗୋଟେ ଉନ୍ନତି କରିପାରତୁ।
ଆଚ୍ଛା, ସରକାର ଆପଣଙ୍କୁ କିଛି ସହଯୋଗ କରୁଛନ୍ କି ନିଜର ଉଦ୍ୟମରେ ଏଇଟା କରୁଛନ୍ ସବୁ?
ନାଇଁ, ଏ ସରକାରର ତାର ମାନେ ଗୋଟେ ପଇସାର ବି ସହଯୋଗ ନାଇଁନ। ସବୁ ନିଜ ନିଜର ଉଦ୍ୟମରେ, ନିଜର ମାନେ ପରିଶ୍ରମ ବୋଲେ।
ନିଜର ଉଦ୍ୟମରେ। ଆଚ୍ଛା, ଯଦି ସରକାର ଆପଣଙ୍କୁ କିଛି ସହଯୋଗ କଲେ ଆପଣମାନଙ୍କର ମେରୁଦଣ୍ଡ ଟିକେ ଟିକେ ଷ୍ଟ୍ରଙ୍ଗ ହେତା ଆଉ ଆର୍ଥିକ ପରିସ୍ଥିତି ମାନେ ରୂପରେଖ ବଦଳି ଯାଏତା।
ହଁ, ସ୍ୱାଭାବିକ କଥା। ହଁ, ସ୍ୱାଭାବିକ ବଦଳିବ।
ଆଚ୍ଛା, ବେଲେ ଆଉ କାଣା କାଣା ଚାଷ କରସନ୍ ବାଇଗଣ ଛଡ଼ା?
ନାଇଁ, ଖାଲି ଆମେ ବାଇଗଣ ଚାଷ କରୁଛୁ, ବାକି ତାର ବାହାରେ କିଛି ନାଇଁ ଚାଷ କରବାର୍।
ଧାନ ଫାନ କେତେ କରସନ୍ ଚାଷ?
ଧାନ ତ କରୁଛୁ, 2.5 ଏକର ଖଣ୍ଡେ କରୁଛୁ।
କିନ୍ତୁ ଆମର ମୁଖ୍ୟ ଚାଷ ହେଉଛି ଯେ ପନିପରିବା ଚାଷଟା ମୁଖ୍ୟ।
ହଁ, ମୁଖ୍ୟ ଚାଷ ହଉଛି ବାଇଗଣ। ହଁ, ଆମର ଏଇଟା ହଉଛି ଆମର ଡାଲୁଆ ଏରିଆ ନୁହେଁ, ଶୁଖା ଏରିଆ।
ଆଜ୍ଞା।
ବୋଲେ ଆମର ଧାନ ଚାଷଟା ଆମର ସେ ବର୍ଷା ସିଜନରେ ଖାଲି ହେବା, ହେଲେ ବାକି ଟାଇମ୍ ସଦାବେଳେ ଆମେ ବାଇଗଣରେ ଲାଗିଛୁ।
ଆଚ୍ଛା, ମାନେ ନିଶ୍ଚିତ ଭାବେ ଆମେ ଚାଷରେ ଆମର ମାନେ ପରିବାରକେ ଭଲ ଭାବେ ମାନେ ପ୍ରତିପୋଷଣ କରିପାରମା ଆଉ ସବୁବେଲେ ହାତେ ପଇସା ରହୁଛେ, ସେଥିଲାଗି କିଛି ଅସୁବିଧା ନାଇଁ ହେବା।
ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ସରକାରକେ କାଣା କହିବେ?
ସରକାର ମୁଇଁ କହେମି ଯେ ଖାଲି ମୁଇଁ ଖାଲି ମୋର୍ ଲାଗି ନୁହେଁ, ସେ ମାନେ ପ୍ରତ୍ୟେକ ଚାଷୀକୁ ମାନେ କେନ୍ତା କରି ତାଙ୍କର ଚାଷ ଆର୍ ଟିକେ ମାନେ ଉନ୍ନତି ହେବା, ତାଙ୍କର ପ୍ରତି ଦୃଷ୍ଟି ଦେଲେ ଭଲ ହେବା ଟିକେ।
ଆପଣ ଶୁଣୁଥିଲେ ଯେ ସଫଳ ବାଇଗଣ ଚାଷୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସରକାରକେ ନିବେଦନ କରୁଛନ୍, ସରକାର ଯଦି ତାଙ୍କର କଥା ଆଉ ଟିକେ ଷ୍ଟ୍ରଙ୍ଗ ହେତା ବୋଲି ସେମାନେ ଆଶା କରୁଛନ୍। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଇଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍। ଚାଷୀ ହଉଛେ ଆମର୍ ଦେଶର ଗୋଟେ ପ୍ରକାର ସୈନିକ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ହଉଛେ ଅନ୍ନଦାତା। ଆମକୁ ସବୁ ସମୟରେ ସେ ଆମକୁ ଖାଦ୍ୟ ଯୋଗେଇ ପାରୁଛେ, ସେଥିର୍ଲାଗି ସେ ହଉଛେ ଆମର୍ ସମସ୍ତଙ୍କର ଅନ୍ନଦାତା। ଇଟା ହଉଛେ ସୁରେଶ କନ୍ଧେରଙ୍କର ବାଇଗଣ ବାଏରେ। ସେ ବାଇଗଣ ଚାଷ କରି କରି ତାଙ୍କର ପରିବାରକେ ପ୍ରତିପୋଷଣ କରୁଛନ୍ ଆର୍ ଜଣେ ସଫଳ ଚାଷୀର ପରିଚୟ ଏ ଅଞ୍ଚଳରେ।